ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଦଶମ ଶ୍ରେଣୀର ଆଲଜେବ୍ରା ପଢ଼ିବା, ସମାନ୍ତର ପ୍ରଗତି, ଯାହାକୁ ଏରିଥିମେଟିକ୍ ପ୍ରୋଗ୍ରେସନ୍ ବୋଲି କୁହାଯାଏ। ପିଲା, ଆ ଦେହରେ ଏଇ ସମାନ୍ତର ପ୍ରଗତିରେ ମୁଖ୍ୟ ଜିନିଷ ହେଉଛି ଗୋଟେ ଜାଣିବ ଅନୁକ୍ରମ। ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଗୋଟେ ଅନୁକ୍ରମ ବୋଲି କହିବା, ମାନେ ଯାହାକୁ ଇଂରାଜୀରେ ଆମେ ସିକ୍ୱେନ୍ସ ବୋଲି କହିବା। ଗୋଟେ ଅନୁକ୍ରମ। ଅନୁକ୍ରମ କ'ଣ? ସପୋଜ ମୁଁ ଗୋଟେ ଏଠି ଲେଖିବି 1, 3, 5, 7, ପିଲେ ଏମିତି ଡଟ ଡଟ ଲେଖିବି। ଏଇଟା ଦେଖ ଗୋଟେ ଅନୁକ୍ରମ। ଆକୁ କାହିଁକି ଅନୁକ୍ରମ କୁହାହେଲା ନା ଆର ଗୋଟେ ଅର୍ଡର ଫର୍ମରେ ଅଛି, ଗୋଟେ ଅର୍ଡରରେ ଏଇଟା ଅଛି। ଆମେ ଆକୁ ଦେଖିଲେ କହିପାରିବା ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା ମାନଙ୍କର ଆର ଅର୍ଡର ଅଛି କ'ଣ ନା ଆଠାରୁ ଇଏ ହେଲା 2 ବଡ଼, ଆଠାରୁ ଇଏ 2 ବଡ଼, ଆଠାରୁ ଇଏ 2 ବଡ଼, ତେଣୁ ଏଇଟା ଗୋଟେ ଅର୍ଡରରେ ଅଛି, ତେଣୁ ଆକୁ ଆମେ ଅନୁକ୍ରମ କହିବା। 2, 4, 6, 8 ଏମିତି ଡଟ ଡଟ ଆକୁ ଲେଖିଲେ ଇଏ ମଧ୍ୟ ପିଲେ ଗୋଟେ ଅନୁକ୍ରମ ହେଇପାରିବ। 1/2, 1/3, 1/4 ଏମିତି ଡଟ ଡଟ ଆକୁ ଲେଖିଲେ ଇଏ ମଧ୍ୟ ପିଲେ ଗୋଟେ ଆମେ ଜାଣିବା ଏଇଟା ଗୋଟେ ମଧ୍ୟ ଅନୁକ୍ରମ ହେଇପାରିବ। ପିଲେ, ଏଇ ଅନୁକ୍ରମରେ ଦେଖୁଛ କେତେ ଗୁଡ଼ିଏ ପଦ ଅଛି। 1 ଗୋଟାଏ ପଦ, 3 ଗୋଟାଏ ପଦ, 5 ଗୋଟାଏ ପଦ, 7 ଗୋଟାଏ ପଦ, ଏଗୁଡ଼ା ସବୁ ଗୋଟେ ଗୋଟେ ପଦ। ଏଇ ପଦକୁ ଫାଷ୍ଟ ପଦଟାକୁ କହୁ ଆମେ first term, first term. Second ପଦଟାକୁ ଆମେ କହୁ ସେକେଣ୍ଡ ଟର୍ମ। ଥାର୍ଡ ପଦଟାକୁ 5ଟାକୁ କହିବା ଥାର୍ଡ ଟର୍ମ, ଏଇଟାକୁ 7ଟାକୁ କହିବା ଫୋର୍ଥ ଟର୍ମ। ହେଲେ ଏମିତି ଏଇ ଅନୁକ୍ରମକୁ ଯଦି ମୁଁ ଗୋଟେ ଜେନେରାଲ ଫର୍ମରେ ଲେଖିବି ତାହେଲେ ଏଇଟାକୁ T1, T2, T3, T4 ଏମିତି ଡଟ ଡଟ ଏମିତି ଭାବେ ଆମେ ଲେଖିପାରିବା। ତେଣୁ ଆର ଲେଖାଟା ଶେଷଟା ନିଶ୍ଚିନ୍ତ ସସୀମ ହେଉଥିବା ଦରକାର, ସେଟା ଆମକୁ ସସୀମ ହେଉଥିବା ଦରକାର। ତେଣୁ ଏଇ ଯେଉଁ ଟର୍ମରେ ଆମେ ଆକୁ ଲେଖିବା ତାକୁ ଆମେ କହୁ ସାଧାରଣ ପଦ ବା ଜେନେରାଲ ଟର୍ମ ବୋଲି କହିଥାଉ। ଏ ଟିଏନ୍ ର ଟିଏନ୍ ପଦ ଲାଷ୍ଟ ପଦ ପର୍ଯ୍ୟନ୍ତ ଆମେ ଆସିବା ଟିଏନ୍। ଏ ଟିଏନ୍ ଟାକୁ ଆମେ କହୁ କ'ଣ ନା ସାଧାରଣ ପଦ, ଜେନେରାଲ ଟର୍ମ ବୋଲି ଆମେ କହିଥାଉ। ତେଣୁ ଆର ମୂଲ୍ୟଟାକୁ ଯଦି ଆମେ ଏମିତି ଲେଖିବା T n plus 1 is equal to T n plus 2 is equal to ଏମିତି ଶେଷ ପଦ ମନେକର ଆସିଯିବ 0। ତେଣୁ ଆମର ଏଠି T1, T2, T3 ଏମିତି ଅପ୍ ଟୁ TN ଏଗୁଡ଼ାକ ଆମର ସସୀମ ଭିତରେ ରହିବ। ହେଲେ ଏଇଗୁଡ଼ାକୁ ଆମେ କ'ଣ କହୁ ନା ଏକ ନିର୍ଦ୍ଦିଷ୍ଟ ନିୟମକୁ ନେଇକି ଆମର କ୍ରମରେ ଥିବା ଅନୁକ୍ରମକୁ ଆମେ ତାକୁ ପ୍ରଗତି ବୋଲି କହିବା। ହେଲେ ଏଇ ଯୋଉ ଜିନିଷକୁ ଆମେ ଲେଖିଲେ ଯୋଉ ନିର୍ଦ୍ଦିଷ୍ଟ କ୍ରମରେ ଆକୁ କୁହାହେଲା ପ୍ରଗତି। ଏଇଟାକୁ ପିଲା କୁହାହେଲା ପ୍ରଗତି। ପିଲା ପ୍ରଗତି, ଏଇ ପ୍ରଗତିକୁ ଆମେ ସାଧାରଣତଃ ତିନି ଭାଗରେ ପାଇଥାଉ। ହେଲେ ପ୍ରଗତିକୁ ଆମେ ତିନି ଭାଗରେ ପାଇଥାଉ। ପ୍ରଗତିକୁ ଆମକୁ ତିନି ଶ୍ରେଣୀରେ ବିଭକ୍ତ କରାହେଇଛି। ଗୋଟେ ହେଲା ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତି। ଆଉ ଗୋଟେ ହେଲା ଗୁଣୋତ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି। ଗୋଟେ ସମାନ୍ତର ପ୍ରଗତି, ଆଉ ଗୋଟେ ହେଲା ଗୁଣୋତ୍ତର ପ୍ରଗତି, ଆଉ ଗୋଟେ ହେଲା ହରାତ୍ମକ ପ୍ରଗତି ବୋଲି କୁହାଯାଏ। ହରାତ୍ମକ ପ୍ରଗତି, ହରାତ୍ମକ ପ୍ରଗତି। ପିଲା ଆମେ ଏଇ ସମାନ୍ତର ପ୍ରଗତିକୁ ଇଂରାଜୀରେ ଏରିଥମେଟିକାଲ ପ୍ରୋଗ୍ରେସନ କହୁ ବା ଏରିଥମେଟିକ ପ୍ରୋଗ୍ରେସନ। ଏଇଟା ଜୋମେଟ୍ରିକାଲ ପ୍ରୋଗ୍ରେସନ, ଏଇଟା ହାରମୋନିକ। ଏଇ ଯୋଉ ହରାତ୍ମକ ପ୍ରଗତିକୁ ହାରମୋନିକ ପ୍ରୋଗ୍ରେସନ ବୋଲି ଆମେ କହିଥାଉ। ପିଲା ଆମର ଏଇ ଗୁଣୋତ୍ତର ପ୍ରଗତି ଆଉ ହରାତ୍ମକ ପ୍ରଗତି ଏ ଦୁଇଟା ଆମେ ପଢିବାନି, ଆମେ ଗୋଟିଏ କଥା ପଢିବା, ଗୋଟିଏ ବିଷୟରେ ଜାଣିବା, ସେଇଟା ହେଉଛି ଆମର ସମାନ୍ତର ପ୍ରଗତି, ଯାହାକୁ ଇଂରାଜୀରେ ଏରିଥମେଟିକ ପ୍ରୋଗ୍ରେସନ ବୋଲି କହିଥାଉ। ପିଲେ ଆମେ ସେଇ ସମାନ୍ତର ପ୍ରଗତି ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ସମାନ୍ତର ପ୍ରଗତି, ଯାହାକୁ ଇଂରାଜୀରେ ଏରିଥମେଟିକ ପ୍ରୋଗ୍ରେସନ ବୋଲି କହିଥାଉ। ପିଲେ ସମାନ୍ତର ପ୍ରଗତିକୁ ସଂକ୍ଷେପରେ ଆମେ ଲେଖୁ କ'ଣ ନା ଏ ଡଟ୍ ଟାଇପ୍ ପି, ମାନେ ଏରିଥମେଟିକ ପ୍ରୋଗ୍ରେସନ, ଏପି ବୋଲି ଆମେ ଲେଖିଥାଉ। ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପ୍ରଥମଟିକୁ ଛାଡ଼ିକିରି ପୂର୍ବ ପଦର ବିୟୋଗ ଫଳ ଯଦି ସର୍ବଦା ସମାନ ହେଇଯାଏ, ତେବେ ତାକୁ ଆମେ ସେଇ ଅନୁକ୍ରମକୁ ସମାନ୍ତର ପ୍ରଗତି ବୋଲି ଆମେ କହିଥାଉ। ପ୍ରଥମ ପଦକୁ ଛାଡ଼ି ଦେଇକିରି ଆଉ ଯୋଉ ପଦ ଗୁଡ଼ାକ ରହିଲା ତାର ବିୟୋଗ କଲା ବେଳକୁ ବିୟୋଗ ଫଳ ଯଦି ସବୁବେଳେ ସମାନ ବାହାରୁଥିବ, ତାହେଲେ ଆମେ ତାକୁ କହିବା କ'ଣ? ସମାନ୍ତର ପ୍ରଗତି ବା ଏପି ବୋଲି କହିଥାଉ। ଏଠାରେ ଆମର ଯୋଉ ବିୟୋଗ ଫଳ ବାହାରିଲା, ସେ ବିୟୋଗ ଫଳକୁ ସାଧାରଣ ଅନ୍ତର ବୋଲି କହିଥାଉ, ଯାହାକୁ କମନ ଡିଫରେନ୍ସ, ଇଂରାଜୀରେ କମନ ଡିଫରେନ୍ସ ବୋଲି କୁହାଯାଏ। କମନ ଡିଫରେନ୍ସ ବୋଲି କୁହାଯାଏ। ତାକୁ ସଂକେତରେ ଡି ବୋଲି ଦର୍ଶାଯାଏ, ସ୍ମଲ୍ ଡି। ସ୍ମଲ୍ ଡି ଲେଖିଲେ ତମେ ପିଲାମାନେ ଜାଣିବ ଏଇଟା ହେଉଛି କମନ ଡିଫରେନ୍ସ, ଯାହାକୁ ଓଡ଼ିଆରେ କହନ୍ତି ସାଧାରଣ ଅନ୍ତର। ସାଧାରଣ ଅନ୍ତର ପିଲାକୁ ସାଧାରଣ ଅନ୍ତର ବୋଲି କୁହାଯାଏ। ୟାକୁ ସାଧାରଣ ଅନ୍ତର ଇଂରାଜୀରେ କମନ ଡିଫରେନ୍ସ ବୋଲି କୁହାଯାଏ। ବୋଲେ ଏଇ ଆମେ ଆରି ବାବଦରେ ଯଦି ଜାଣିବାକୁ, ଯଦି ଏଇ ସାଧାରଣ ଅନ୍ତର ଡି ବାହାରିବ କ'ଣ ନା, ଯଦି ଆମର ଗୋଟେ ଅନୁକ୍ରମ ଥାଏ T1, T2, T3, T4 dot dot ଏମିତି ଥାଏ, ତାହେଲେ ଆମେ ସାଧାରଣ ଅନ୍ତର ବାହାର କରିବା ସୂତ୍ର କ'ଣ ନା ପରପଦ ଫେଡ଼ାଣ ପୂର୍ବପଦ, ପରପଦ ଫେଡ଼ାଣ ପୂର୍ବ ପଦ। ପିଲେ, ପରପଦ ହେଲା T2, T2 minus T1। ଏଇଟା କାହା ସହିତ ପିଲେ ସମାନ ହେବ ନା ପୁଣି ପରପଦ T3, ପୂର୍ବପଦ T2, ତେଣୁ T3 minus T2 ସମାନ କେତେ ନା T4 minus T3। ଏମିତି ପିଲେ ଡଟ ଡଟ ଏମିତି ଚାଲିବ। ଏଇଭଳି ଭାବେ ପରପଦ ମାଇନସ ପୂର୍ବପଦ ହିସାବରେ ଆମେ ଫେଡ଼ି ଫେଡ଼ିକି ଯିବା। ଲାଷ୍ଟ ଟର୍ମଟା ହବ କ'ଣ ନା TN minus TN minus କ'ଣ TN minus 1, TN minus 1, ଯାହାର ମୂଲ୍ୟଟା ହେଲା ଆମର ଡି। ପିଲେ, ଏଇଆକୁ ଆମର ସାଧାରଣ ଅନ୍ତର ବୋଲି କହିଥାଉ। ପିଲେ, T1 କ'ଣ? T1ଟାକୁ ଅଲଗା ଅର୍ଥରେ ଆମେ କହୁ T1 is equal to A। ପିଲେ, T1 କ'ଣ ନା T1 is the first term of the sequence। ଗୋଟେ ଅନୁକ୍ରମର ପ୍ରଥମ ପଦଟାକୁ ଆମେ T1 ବୋଲି କହିଥାଉ ଏବଂ ସେଇଆକୁ ସ୍ମଲ୍ ଏ ରେ ଲେଖାଯାଏ। ଆରମ୍ଭ ପଦଟା ଏ ବୋଲିକି ସ୍ମଲ୍ ଏ ରେ ଲେଖାଯାଏ। ଯଦି ସେଇଟା ସ୍ମଲ୍ ଏ ହେଲା, ତାହେଲେ T1ଟା କେତେ ହବ? T1 କେତେ ହବ ନା ଏ ରେ ଗୋଟେ ସାଧାରଣ ଅନ୍ତର ମିଶିବ। T2 କେତେ ହବ ନା a plus 2d। T3 କେତେ ହବ ନା a plus 3d, a plus T4 ସେମିତି କେତେ ହବ? A plus 4d। ଏଇଭଳି ଭାବେ ଚାଲିବ। ତେଣୁ ଏଟାକୁ ଆମେ ଯଦି ଲେଖିବା, ଏଇଟାକୁ ଲେଖିଦେବା କ'ଣ ନା ଏ ପ୍ଲସ୍ ଏ ପ୍ଲସ୍ କ'ଣ ନା 2 minus 1 d, 2 minus 1 d। ଏଇଟାକୁ ଲେଖିଦେବା a plus 3 minus 1 d। ଏଇଟାକୁ ଲେଖିବା a plus 4 minus 1 d। ଏଇଭଳି ଭାବେ ଯଦି ଆସିବା, ତାହେଲେ ପିଲେ, TN ର ଆମର ଡି ସାଧାରଣ ଅନ୍ତର ବାହାରିବା ସୂତ୍ର ହେଇଯିବ କ'ଣ ନା a plus n minus 1 into d। ଏଇ ଯୋଉ 2 minus 1, 3 minus 1, 4 minus 1, ତେଣୁ ଆମେ ତାକୁ ଯଦି ସେଇ ପଦଟାକୁ ଏନ୍ ନେଇଯିବା, ତାହେଲେ ସେଇଟା ହେଇଯିବ ଏନ୍ ମାଇନସ୍ 1 ଡି। ତେଣୁ ଆମର ଏଇ ସମାନ୍ତର ଅନୁକ୍ରମର ପଦ ଗୁଡ଼ାକ ହବ କ'ଣ ନା a plus d, a plus 2d, a plus 3d, a plus 4d, a plus 5d, ଏମିତି ଚାଲିବ, ଏମିତି ଚାଲିବ। ତେଣୁ ଆମର TN ର ଏଠୁ TN ର ସୂତ୍ର ପିଲେ, ଏଠି TN ର ସୂତ୍ର କ'ଣ ହବ ନା ଏଟା ଡି ର ସୂତ୍ର ନୁହଁ, TN ର ସୂତ୍ର ଆକୁ କହିବା। TN is equal to a plus n minus 1 into d। ଆକୁ ଶେଷ ପଦର ଆମେ ସୂତ୍ର କହିପାରିବା। ଶେଷ ପଦର ସୂତ୍ର, TN ବାହାରିବା ସୂତ୍ର ହେଲା a plus n minus 1 into d। ଏଟା ହେଲା ଆମର last term of the sequence। ଗୋଟେ ଅନୁକ୍ରମର ଶେଷ ପଦଟାକୁ ଏଇଭଳି ଭାବେ ନିର୍ଣ୍ଣୟ କରିପାରିବା। ପିଲେ, ଗୋଟେ ଏକ୍ଜାମ୍ପଲରେ ଦେଖିବା। ଏକ୍ଜାମ୍ପଲ ନେଇକି ଗୋଟେ ସିକ୍ୱେନ୍ସ ନେବା, ତା ଦେହରୁ ସାଧାରଣ ଅନ୍ତର କେତେ ଏବଂ TN କେତେ କେମିତି ବାହାରୁଛି ସେଇଟା ଦେଖିବା। ଫାଷ୍ଟ ପିଲେ, ମୁଁ ଗୋଟେ ଅନୁକ୍ରମ ନେବି, ସେଇଟା ସମାନ୍ତର ପ୍ରଗତିର ଅନୁକ୍ରମ କି ନାହିଁ ଆଗ ସେଇଟାକୁ ଚିହ୍ନିବା। ଗୋଟେ ଅନୁକ୍ରମ ଲେଖିବି, ସେଇଟା ସମାନ୍ତର ପ୍ରଗତିରେ ରହୁଛି ନା ନାହିଁ। ତାହେଲେ ମୁଁ ଗୋଟେ ଲେଖିବି 1 1 2 3 4 5 6, ଏମିତି ଗୋଟେ ଅନୁକ୍ରମ ଲେଖିଛି। 2 4 2 4 6 8, ଏମିତି ପିଲା ଗୋଟେ ଅନୁକ୍ରମ ଲେଖିଲି। ଆଉ ଗୋଟେ ଅନୁକ୍ରମ 1 3 4 7 9, ଏମିତି ଗୋଟେ ପିଲା ଅନୁକ୍ରମ ଲେଖିଲି। ପିଲେ, ଏଇ ତିନିଟା ଅନୁକ୍ରମ ଭିତରୁ ମୁଁ ଦେଖେଇବି ଯେ କ'ଣ ନା ଏଇ ତିନିଟା ଭିତରୁ କିଏ ସମାନ୍ତର ପ୍ରଗତିର ଅନୁକ୍ରମ କି ସମସ୍ତେ ସମାନ୍ତର ପ୍ରଗତିର ଅନୁକ୍ରମ ହେବେ ବୋଲି। ପିଲେ, ଇଏ ସମସ୍ତେ ଗୋଟେ ଗୋଟେ ଅନୁକ୍ରମ। ଟୋଟାଲି ଏଇଟା ଗୋଟେ ଅନୁକ୍ରମ, ଇଏ ଗୋଟେ ଅନୁକ୍ରମ, ଇଏ ଗୋଟେ ଅନୁକ୍ରମ।
ସମସ୍ତେ ଗୋଟେ ଗୋଟେ ଅନୁକ୍ରମ, କିନ୍ତୁ ଏମାନେ ସମାନ୍ତର ପ୍ରଗତିର ଅନୁକ୍ରମ କି ନାହିଁ? ହେଲେ ସମାନ୍ତର ପ୍ରଗତିର ଅନୁକ୍ରମ ଇଏ କେତେବେଳେ ହେବେ ନା ଯେତେବେଳେ ୟାର କମନ ଡିଫରେନ୍ସ, ସାଧାରଣ ଅନ୍ତରଟା ସବୁବେଳେ ସମାନ ହେଉଥିବ, ତେଣୁ ସେତେବେଳେ ତାକୁ ଗୋଟେ ସମାନ୍ତର ପ୍ରଗତିର ଅନୁକ୍ରମ କହିବା। ହେଲେ ଦେଖ, ଏଠି ଯୋଉ ଫାଷ୍ଟ ଏକ୍ଜାମ୍ପଲଟା ମୁଁ ନେଇଛି 1 minus 1 2 3 4 5 6। ପିଲେ, ଆର ଯଦି କମନ ଡିଫରେନ୍ସ ବା ସାଧାରଣ ଅନ୍ତର ବାହାର କରିବା, ଡି ବାହାର କରିବା, ତାହେଲେ 2 ମାଇନସ୍ 1, 2ରୁ 1 ଗଲେ 1, 3ରୁ 2 ଗଲେ 1, 4ରୁ 3 ଗଲେ 1। ପିଲେ, ଏଠି ସବୁବେଳେ ଡିଫରେନ୍ସ 1 ହେଉଛି, ଅଲ୍ the time difference 1 ହେଉଛି। ଯେତେବେଳେ ଡିଫରେନ୍ସ 1 ହେଲା, ଡିଫରେନ୍ସ 1 ହେଲା, ତେଣୁ ଏଠି ଆମେ ଜାଣିଲେ ସାଧାରଣ ଅନ୍ତର ଯେତେବେଳେ ସବୁବେଳେ ସମାନ, ତାହେଲେ ଏ ଅନୁକ୍ରମଟି ଗୋଟେ ସମାନ୍ତର ପ୍ରଗତିର ଅନୁକ୍ରମ। ଏବଂ ଦ୍ୱିତୀୟ ଏକ୍ଜାମ୍ପଲକୁ ଦେଖ, 2 4 6 8, ଏ ଅନୁକ୍ରମରେ ସାଧାରଣ ଅନ୍ତର ମଧ୍ୟ ସମାନ। 4ରୁ 2 ଗଲେ, ଏଇଟା ଯଦି ଆମେ T1 ନେବା, ଏଇଟା T2, ଏଇଟା T3, ଏଇଟା T4, ଏମିତି ଯଦି ଧରିବା, ତାହେଲେ ଆମର ସାଧାରଣ ଅନ୍ତର ହେଉଛି T2 minus T1, ମାନେ 4 ମାଇନସ୍ 2 2, T3 minus T2, 6 minus 4 2, 8 minus 6 ମଧ୍ୟ 2। ତେଣୁ ଏଠି ସାଧାରଣ ଅନ୍ତର ଡିଟା ସବୁବେଳେ ପାଇଁ ସମାନ ବାହାରୁଛି ଏବଂ ଡି ହେଉଛି କେତେ? 2। ତେଣୁ ଏଇଟା ମଧ୍ୟ ଗୋଟେ ସମାନ୍ତର ପ୍ରଗତିର ଅନୁକ୍ରମ। ଏବଂ 3 ନମ୍ବର ଏକ୍ଜାମ୍ପଲକୁ ଦେଖ, 1 3 4 7 9 ଏଭଳିଆ ଦେଇଛି। ଏଇଟା ଗୋଟେ ଅନୁକ୍ରମ, କିନ୍ତୁ ଏଠି 3ରୁ 1 ଗଲେ 2, 4ରୁ 3 ଗଲେ 1, ଏଠି 2 ହେଲା, ଏଠି ହେଲା 1, 7ରୁ 4 ଗଲେ 3 ହେଲା, 9ରୁ 7 ଗଲେ 2 ହେଲା। ପିଲେ, ଏଠି ଦେଖ, ଡିଫରେନ୍ସ ଗୁଡାକ ସବୁ ଅଲଗା ଅଲଗା ହେଲା, 2 1 3 2, ଡିଫରେନ୍ସ କାହା ସହିତ କେହି ସମାନ ହେଲା ନାହିଁ। ପିଲେ, ଯେହେତୁ ଇଏ କାହା ସହିତ କେହି ସମାନ ନହେଲେ, ତେଣୁ ଇଏ ଗୋଟେ ସମାନ୍ତର ଅନୁକ୍ରମ ହେଇପାରିବ ନାହିଁ। ଯୋଉ କ୍ଷେତ୍ରରେ ପିଲେ କମନ ଡିଫରେନ୍ସଟା, ସାଧାରଣ ଅନ୍ତରଟା ସବୁବେଳ ପାଇଁ ସମାନ ହବ, ସେତିକିବେଳେ ଆମେ ସେହି ଅନୁକ୍ରମକୁ ଗୋଟିଏ ସମାନ୍ତର ପ୍ରଗତିର ଅନୁକ୍ରମ କହିବା। ତାମାନେ ଏଠି ମୋଟାମୋଟି କହିବାକୁ ଗଲେ ପ୍ରତ୍ୟେକ ଅନୁକ୍ରମ ଗୋଟେ ଗୋଟେ ସମାନ୍ତର ପ୍ରଗତିର ଅନୁକ୍ରମ ହେଇପାରିବେ ନାହିଁ, କିନ୍ତୁ ପ୍ରତ୍ୟେକ ସମାନ୍ତର ପ୍ରଗତିର ଅନୁକ୍ରମ ଗୋଟେ ଗୋଟେ ଅନୁକ୍ରମ ହେଇପାରିବେ। ବୁଝିଲେ, ଇଏ ହେଲା ତମର ସମାନ୍ତର ପ୍ରଗତି କଥା। ଏଠି ତମେ ସମାନ୍ତର ପ୍ରଗତିର କଣ ଜାଣିଲ ନା ଅନୁକ୍ରମ ବିଷୟରେ ଜାଣିଲ, ସାଧାରଣ ଅନ୍ତର ବିଷୟରେ ଜାଣିଲ ଏବଂ ଶେଷ ପଦ ଆମର TN କେମିତି ବାହାରେ ଗୋଟିଏ ଅନୁକ୍ରମର ଶେଷ ପଦ ପର୍ଯ୍ୟନ୍ତ ତୁମେ ଜାଣିଲ। ଏବେ ଆଉ ଗୋଟିଏ କଥା ଜାଣିବା ଯେ ଗୋଟେ ଅନୁକ୍ରମର ସମଷ୍ଟି କେମିତି ନିର୍ଣ୍ଣୟ କରିବା। ଗୋଟେ ଅନୁକ୍ରମ ଦେଇଥିବ ମନେକର 2 plus 4 plus 6 plus dot dot dot, ଏଠି 30ଟା ପଦ ପର୍ଯ୍ୟନ୍ତ ଏଇ ଅନୁକ୍ରମର ଯୋଗଫଳ କେମିତି ବାହାର କରିବା, ବା 30 ନ ଲେଖି ଏନ୍ଟା ପଦ ପର୍ଯ୍ୟନ୍ତ ଆମେ ଯୋଗଫଳ କେମିତି ବାହାର କରିବା। ପିଲେ, ଏଇ ଯୋଗଫଳଟାକୁ ଆମେ ଅଲଗା ଅର୍ଥରେ SN ବୋଲି କୁହାଯାଏ। ପଦର ସମଷ୍ଟି SN ବୋଲି କୁହାଯାଏ, ମାନେ ଏସ୍ ଏନ୍ ତମ ପଦର ସମଷ୍ଟି ବୋଲି ୟାକୁ କୁହାଯାଏ, ଏନ୍ ତମ ପଦର ସମଷ୍ଟି। ତେଣୁ ପିଲେ, SN ବାହାରିବାର ଗୋଟେ ସୂତ୍ର ଅଛି, SN is equal to n by 2 whole into 2a plus n minus 1 into d। ପିଲେ, ଇଏ ହେଲା SN ର ଫର୍ମୁଲା। ଆମେ ଏଇ SN ଫର୍ମୁଲାରେ ଗୋଟେ ଅଙ୍କ କରିବା ଏବଂ କ୍ଲାସକୁ ବନ୍ଦ କରିବା। ଗୋଟେ ଏକ୍ଜାମ୍ପଲ ନେବି ପିଲେ, 2 2 plus 4 plus 6 plus dot dot ର S 30 ସ୍ଥିର କର, ଏମିତି ଗୋଟେ ଅନୁକ୍ରମ ଦେଇଥିବ, କହିଦେବ ସମଷ୍ଟି ଆର ନିର୍ଣ୍ଣୟ କର, ଆର S 30 କେତେ ହେଉଛି ବାହାର କର। ପିଲେ, ଏ ଅନୁକ୍ରମରେ ମୁଁ ଏଠି ଲେଖିଦେବି, ଏଠାରେ ଫାଷ୍ଟ ପଦ ଏ is equal to 2, ପ୍ରଥମ ପଦ। ଡି କେତେ ନା ପର ପଦ ମାଇନସ୍ ପୂର୍ବ ପଦ, T2 minus T1। D ବାହାରିବା ସୂତ୍ର T2 minus T1। T2 କେତେ? 4, T2 ହେଲା, T1 ହେଲା 2, 4ରୁ 2 ଗଲେ 2, ତାମାନେ ଡି ବାହାରିଲା 2। ଏବଂ ଏନ୍ କେତେ? ଏସ୍ ଏନ୍, ଏନ୍ ଜାଗାରେ ଦେଇଛି 30, ତାହେଲେ ଏନ୍ is equal to 30। ପିଲେ, ଆମେ SN ସୂତ୍ର ପକେଇଦେବା। SN ସୂତ୍ର କ'ଣ ନା n by 2 whole into 2a plus n minus 1 into d। ପିଲେ, ଏଇଟା n by 2, n ଜାଗାରେ ପକେଇଦେବା କେତେ? 30, 30 by 2 whole into 2 into a, a ର ମୂଲ୍ୟ ହେଲା 2, ପ୍ଲସ୍ n minus 1 କହିଲେ 30 ମାଇନସ୍ 1, d ର ମୂଲ୍ୟ ହେଲା 2। ପିଲାକୁ 30କୁ 2ରେ ହରିଦେଲେ 15, ଇଏ ହେଲା 2 ଦୁଣେ 4, 30ରୁ 1 ଗଲେ 29 ଗୁଣନ 2। ପିଲେ, 15 ହୋଲ୍ ଇଣ୍ଟୁ ଇଏ 4 ପ୍ଲସ୍ 2 9 8ରୁ 8 ରଖିନେଲା 1, 2 2 4 1 5, 58, 58, 58, 15 ଇଣ୍ଟୁ 58 ଯୁକ୍ତ 4, 58ରେ 4 ମିଶିଲେ କେତେ ହେଲା? 62। ତାହେଲେ 15କୁ 62ରେ ଗୁଣିବା। 15 ଦୁଣେ 30ରୁ ଶୂନ ରଖିନେଲା 3, 15 90, 3 93, 930। ଏଠି ଆମେ ପିଲେ ପାଇଲେ ଯେ ଏଇ ଅନୁକ୍ରମର ସମଷ୍ଟି, 30ଟା ପଦର ସମଷ୍ଟି ବାହାରିଲା 930। ପିଲାମାନେ, ଆଜି କ୍ଲାସକୁ ଏଇଠି ରଖିବା। ଆଗକୁ ଆମେ ଅନୁଶୀଳନୀରେ କେମିତି ଆର ସମାଧାନ କରାହେବ ଆଉ ବହୁତ ପ୍ରଶ୍ନର ସମାଧାନ କରିବା।